ଅଯୋଧ୍ୟାର ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଗୋଟାଏ ବର୍ଷ ପୂରଣ ହୋଇଛି। ଏହି ଅବସରରେ ଅଯୋଧ୍ୟାରେ ଭବ୍ୟ ଆୟୋଜନ କରାଯାଇଛି। ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଉତ୍ସବରେ ଅଯୋଧ୍ୟା ପୁଣି ଥରେ ସାଜସଜ୍ଜାରେ ପ୍ରସ୍ତୁତ ହୋଇଯାଇଛି। 2024 22 ଜାନୁଆରୀରେ କୂର୍ମ ଦ୍ୱାଦଶୀ ଦିନ ରାମଲାଲା ନିଜ ଭବ୍ୟ ମନ୍ଦିରରେ ବିରାଜମାନ କରିଥିଲେ। ହେଲେ ଚଳିତ ବର୍ଷ ଏହି ତିଥି ଆଜି ଅର୍ଥାତ୍ 11 ଜାନୁଆରୀରେ ପଡ଼ିଛି। ତେଣୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ହିନ୍ଦୁ କ୍ୟାଲେଣ୍ଡର ମୁତାବକ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଉତ୍ସବ ପାଳିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏଥର ସାଧାରଣ ଲୋକଙ୍କୁ ଭବ୍ୟ କାର୍ଯ୍ୟକ୍ରମ ଦେଖିବାକୁ ସୁଯୋଗ ମିଳିବ। 3 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ରାମ ମନ୍ଦିରକୁ 50 କ୍ୱିଣ୍ଟାଲ ପୁଷ୍ପରେ ସଜାଯାଇଛି। ପ୍ରଥମ ବାର୍ଷିକୀ ଆଜି ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 22 ଜାନୁଆରୀ 2024ରେ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ତେବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପ୍ରଥମ ବାର୍ଷିକୀରେ 3 ଦିବସୀୟ ସମାରୋହ ରାମ ଜନ୍ମଭୂମିରେ ଆୟୋଜନ କରାଯାଇଛି। ରାମ ମନ୍ଦିର ପରିସରକୁ ଭିନ୍ନ ଭିନ୍ନ ଫୁଲରେ ସଜାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି 2000 ସନ୍ଥ ଅଯୋଧ୍ୟାରେ ପହଞ୍ଚିବେ। ଆଜି ସକାଳ 10ଟାରେ ରାମଲାଲାଙ୍କ ଅଭିଷେକ ଏବଂ ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାମଲାଲାଙ୍କ ପାଇଁ 56 ପ୍ରକାରର ଭୋଗ ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରସାଦ ଭାବରେ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ଭକ୍ତଙ୍କର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ରାମଲାଲାଙ୍କର ବିଶେଷ ଅଭିଷେକ ପାଇଁ ମଧ୍ୟ ଆୟୋଜନ କରାଯାଇଛି ବୋଲି ମନ୍ଦିରର ମୁଖ୍ୟ ପୂଜାରୀ ସତ୍ୟେନ୍ଦ୍ର ଦାସ କହିଛନ୍ତି। ରାମଲାଲାଙ୍କୁ ସ୍ନାନ କରାଯିବ ଏବଂ ଇତ୍ର ଲେପନ କରାଯିବ। ରାମଲାଲାଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଯିବ। ପ୍ରାଣ ପ୍ରତିଷ୍ଠା ଭଳି ଆଜି ମଧ୍ୟ ରାମଲାଲାଙ୍କୁ ସଜାଯିବ। ମନ୍ଦିର ଟ୍ରଷ୍ଟ ଅନୁସାରେ ପୁରା ଦିନରେ ଅନେକ ଧାର୍ମିକ ଅନୁଷ୍ଠାନ ସହିତ ରାମକଥା ଏବଂ ରାମଲୀଳା ପ୍ରଦର୍ଶିତ ହେବ।